ଯେତିକି ଏନ୍ଏସି ପାଇଁ ଯୋଗ୍ୟ ଅଛନ୍ତି, ତାଠାରୁ ବହୁତ କମ୍ ଏନ୍ଏସି ଘୋଷଣା ହେଇଛି। ଏନ୍ଏସି ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଯେଉଁ ବ୍ଲକ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହେଇସାରିଛି, ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ସରକାର ବୋଧହୁଏ ରବି ଋତୁରେ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ତାଙ୍କୁ ଠକି ଦେବା ପାଇଁକି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ନହେଲେ ଟୋକନ ଦେଉଛନ୍ତି, ଟାର୍ଗେଟ କାହିଁକି ଦେଉନାହାନ୍ତି? ବିଧାନସଭାରେ ନିଜେ ମାନ୍ୟବର ମନ୍ତ୍ରୀ ତାକୁ ପୁରୁଣା ଏନ୍ଏସି ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ, ତାକୁ ସେ ମନା କରିଦେଲେ, ଯାହାଫଳରେ ଏନ୍ଏସି ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ, ସେ ବିଳମ୍ବିତ ହେଇଗଲା। ଏବେ ବର୍ଷେ ପରେ ସରକାରଙ୍କର ମନେ ପଡ଼ୁଛି ଏବଂ କିଛି କିଛି ଏନ୍ଏସି ସେ ଘୋଷଣା କରିଛନ୍ତି। କିନ୍ତୁ ଯେତିକି ଏନ୍ଏସି ପାଇଁ ଯୋଗ୍ୟ ଅଛନ୍ତି, ତାଠାରୁ ବହୁତ କମ୍ ଏନ୍ଏସି ଘୋଷଣା ହେଇଛି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଏନ୍ଏସି ଯେଉଁଗୁଡ଼ିକ ଘୋଷଣା ହେଇସାରିଥିଲା ଅଲରେଡ଼ି, ତାକୁ ଅନୁଧ୍ୟାନ କରନ୍ତୁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛି, ସବୁଗୁଡ଼ିକୁ ଏକାଥରେ କାହିଁକି ଏନ୍ଏସି ଘୋଷଣା ନ କରାଯିବ? ଏବଂ ଆହୁରି ଅନେକ ଆବେଦନ, ନୂଆ ଆବେଦନ ମଧ୍ୟ ଆସିଛି। ସେ ଆବେଦନ ଗୁଡ଼ିକୁ ମଧ୍ୟ ଯେଉଁ ମାପଦଣ୍ଡ ସେ ରଖିଛନ୍ତି, ସେ ମାପଦଣ୍ଡକୁ ଆଧାର କରିକିରି, କାରଣ ଏନ୍ଏସି ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଯେଉଁ ବ୍ଲକ ଅଞ୍ଚଳରେ, ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହେଇସାରିଛି, ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ତେଣୁ ସରକାର କାଳବିଳମ୍ବ ନ କରି, ପୁରୁଣା ରାଗ ନ ରଖିକି, ସରକାର ପୂର୍ବ ସରକାର କରିଥିଲେ ବୋଲି ଏବେ କାଟି ନ ଦେଇ, ତାକୁ ମାପଦଣ୍ଡ ଆଧାରରେ, ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ସବୁଗୁଡ଼ିକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ। ବର୍ତ୍ତମାନ ଆମ ରାଜ୍ୟରେ ରବି ଧାନ କିଣା ଆରମ୍ଭ ହେଇଛି। ଏ ସରକାର ଘୋଷଣା କରିଥିଲେ ଯେ ଚାଷୀଙ୍କୁ ଇନପୁଟ ସବସିଡି 800 ଟଙ୍କା ଦେବେ ଏବଂ 3100 ଟଙ୍କା ବିନିମୟରେ ଏମ୍ଏସ୍ପିରେ ଅଧିକ ଧାନ କିଣିବେ। ଏବଂ ସେ ଯେଉଁ ଟାର୍ଗେଟ ରଖିଥିଲେ, ସେଥିରୁ ଖରିଫ ଧାନ କିଣାରେ କଟନୀ ଛଟନୀ ସତ୍ତ୍ୱେ ବହୁ ଜାଗାରେ ଭଲ ଧାନ କିଣା ମଧ୍ୟ ହେଇଥିଲା। ଆମେ ତାକୁ ସ୍ୱାଗତ ମଧ୍ୟ କରିଥିଲୁ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ହେଲା, ରବି ଧାନ କିଣା ହେବା ପରେ ଆମେ ଦେଖୁଛୁ ଯେ ଟାର୍ଗେଟ ଫୁଲଫିଲ୍ ହେଇଯାଇଛି କହିକିରି ସରକାର ଯେତିକି ଚାଷୀଙ୍କୁ ଟୋକନ ଦେଇଛନ୍ତି, ଟୋକନ ଇସ୍ୟୁ ହେଇଯାଇଛି, କିନ୍ତୁ ଟାର୍ଗେଟ ଦିଆଯାଉନାହିଁ। ଯାହାଫଳରେ ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଆମର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ବା ବାଲେଶ୍ୱର, ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାରେ ଧାନ କିଣା ଏକ ପ୍ରକାର ଠପ୍ ହେଇଯାଇଛି। ତାର କାରଣ ହେଉଛି, ଯେତିକି ଟୋକନ ଦିଆଯାଇଛି ଚାଷୀଙ୍କୁ, ସେତିକି ଟାର୍ଗେଟ ଦିଆଯାଉନାହିଁ। ତାର 20% ଟାର୍ଗେଟ ଦିଆଯାଇଛି, ଅର୍ଥାତ୍ 80% ଧାନ ବର୍ତ୍ତମାନ ଅବିକ୍ରି ହେଇକରି ରହିଯିବ। ଇଏ ଗୋଟେ ବଡ଼ ସମସ୍ୟା, ବିଷମ ସମସ୍ୟା ସୃଷ୍ଟି ହେଇଛି। 15 ତାରିଖରୁ ଧାନ କିଣା ଆରମ୍ଭ ହେଲାଣି ବାଲେଶ୍ୱର ଜିଲ୍ଲାରେ, ଏପର୍ଯ୍ୟନ୍ତ ଧାନ କିଣା ହେଇପାରୁନି, ଆରମ୍ଭ ହେଇପାରୁନି। ସେମିତି ମଧ୍ୟ ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ସେଇ ସମାନ ଅବସ୍ଥା ସୃଷ୍ଟି ହେଇଛି। ସରକାର ବୋଧହୁଏ ରବି ଋତୁରେ ଯେଉଁ ଚାଷୀମାନେ ଧାନ ଚାଷ କରିଛନ୍ତି, ତାଙ୍କୁ ଠକି ଦେବା ପାଇଁକି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ନହେଲେ ଟୋକନ ଦେଉଛନ୍ତି, ଟାର୍ଗେଟ କାହିଁକି ଦେଉନାହାନ୍ତି? ଆମେ ଦାବି କରୁଛୁ। ଆଜି ମଧ୍ୟ ମୁଁ ମାନ୍ୟବର ଆମର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଚିଠି ଲେଖିଛି ଏବଂ ଯୋଗାଣ ବିଭାଗର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ବର୍ତ୍ତମାନ ମୁଁ ଚିଠି ମଧ୍ୟ ପ୍ରଦାନ କରିବି। ଯଦି ତୁରନ୍ତ ରବି ଧାନ ଠିକ୍ ସମୟରେ ନ କିଣାଯାଏ ବା ତୁରନ୍ତ ନ କିଣାଯାଏ, ଗୋଟେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଓଡ଼ିଶାରେ ଗଢ଼ି ଉଠିବ ଏବଂ ଚାଷୀଙ୍କୁ ସରକାର ପ୍ରତାରଣା ନ କରି ତୁରନ୍ତ ଧାନ କିଣିବାର ବ୍ୟବସ୍ଥା କରନ୍ତୁ।